ଏକାଠି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଦଳ କେତେକ ଆସନରେ ପରସ୍ପର ବିରୋଧରେ ପ୍ରାର୍ଥୀ ଦେଇଛନ୍ତି। ମହାବିକାଶ ଅଘାଡ଼ିରେ କଂଗ୍ରେସ, ଉଦ୍ଧବ ଠାକରେଙ୍କର ଶିବସେନା ଓ ଶରଦ ପାୱାରଙ୍କର ଏନ୍ସିପି ଥିବାବେଳେ ମହାୟୁତିରେ ଅଛନ୍ତି ବିଜେପି, ଶିବସେନା ଏବଂ ଏନ୍ସିପି। ମହାୟୁତି ଓ ମହାବିକାଶ ଅଘାଡ଼ି ମଧ୍ୟରେ ହେଉଛି ମୁକାବିଲା। ହେଲେ ଅନେକ ଆସନରେ ମେଣ୍ଟରେ ଥିବା ଦଳ ପରସ୍ପର ବିରୋଧରେ ପ୍ରାର୍ଥୀ ଦେଇଛନ୍ତି। ବିଜେପିର 12 ଜଣ ନେତା ସିନ୍ଦେଙ୍କ ଶିବସେନାରେ ସାମିଲ ହେବା ପରେ ସେମାନଙ୍କୁ ଟିକେଟ୍ ଦେଇଛି ଶିବସେନା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କର ପୁଅ ତଥା ପୂର୍ବତନ ସାଂସଦ ନିଲେଶ ରାଣେ ସିନ୍ଦେଙ୍କର ଶିବସେନାରେ ଯୋଗ ଦେଇଛନ୍ତି। ତାଙ୍କୁ କୁଲର ମାଲଭାନରୁ ଟିକେଟ୍ ଦିଆଯାଇଛି। ବିଜେପି ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାଓ ସାହେବ ଦାନଭେଙ୍କର ଝିଅ ସଞ୍ଜନା ଯାଦବ ମଧ୍ୟ ସିନ୍ଦେ ଶିବସେନାରେ ଯୋଗ ଦେଇଛନ୍ତି। ସେ କନ୍ନଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ। ସେହିଭଳି ଅନେକ ଆସନରେ ମହାୟୁତି ମେଣ୍ଟ ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି। 100ରୁ ଅଧିକ ନେତା ସେମାନଙ୍କର ଦଳୀୟ ପ୍ରାର୍ଥୀଙ୍କୁ ବିରୋଧ କରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନଭେମ୍ବର 4 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ହୋଇଥିବା ବେଳେ ଏବେ ଚିନ୍ତାରେ ପଡ଼ିଛନ୍ତି ମହାବିକାଶ ଅଘାଡ଼ି ଓ ମହାୟୁତି। ଉଭୟ ମେଣ୍ଟ ସମସ୍ତ ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଅସନ୍ତୁଷ୍ଟଙ୍କୁ ମନାଇବା ଏବେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କଂଗ୍ରେସ ବିଜେପିକୁ ସମାଲୋଚନା କରିଥିବା ବେଳେ ଏନ୍ସିପି ଏବଂ ଶିବସେନାକୁ ଶେଷ କରିବା ପାଇଁ ଷଡ଼ଯନ୍ତ୍ର କରିଛି ବିଜେପି। ଅନେକ ଆସନରେ ବିଜେପି ଛାଡ଼ି କିଛି ନେତା ସିନ୍ଦେଙ୍କଠାରୁ ଟିକେଟ୍ ନେଇଛନ୍ତି। ସେପଟେ ବିଜେପି କହିଛି, ମହାରାଷ୍ଟ୍ରରେ ମହାୟୁତି ସରକାର ଆସିବା ନିଶ୍ଚିତ।
एक विचित्र गठबंधन है महायुति। बीजेपी का नेता शिंदे के ग्रुप में उनके चिन्ह पे लड़ रहे हैं और एनसीपी के कोटे में जो सीट मिला है उस पर भी बीजेपी लड़ रहे हैं, ताकि बीजेपी ही लड़ रहे हैं चुनाव। उनका महायुति खत्म हो चुका है। महायुति का कोई प्रभाव नहीं है, कोई अस्तित्व नहीं है। केवल बीजेपी ने शिंदे और अजित पवार को खत्म कर दिया इस चुनाव से। लेकिन महाविकास आघाड़ी में ऐसा नहीं है।
हर चुनाव अपने आप में नई चुनौतियां लेकर आता है, ऐसे मानने वालों में से हम हैं। और जमीन पर काम करते समय हर चुनौतियों का सामना जमीन पर ही करना चाहिए, इस प्रकार की कार्यपद्धति को मानते हैं। गत लोकसभा चुनाव में विषय अलग थे, इस विधानसभा चुनाव का माहौल, इश्यूज, जनता के बीच में, मतदाताओं के बीच में सेंस ऑफ सेटिस्फैक्शन, 100% सरकार बनाएगी और कंफर्टेबल मेजोरिटी से महायुति की सरकार बनेगी।
ମନେ ପଡ଼ନ୍ତି ଲୌହ।